ହେବା ପୂର୍ବରୁ କ୍ୟାନ୍ସରରେ ଆଖି ମୁଜିଥିଲେ ମା। ଇଣ୍ଡିଆନ୍ ଅଏଲରେ ଚାକିରି କରି 6 ଘଣ୍ଟା ପଢୁଥିଲେ ପୁଅ। ବିନା କୋଚିଂରେ ପ୍ରଥମ ପ୍ରୟାସରେ ଆଇଏଏସ୍ ହେଲେ ଅନିମେଶ। ଗୋଟିଏ ପଟେ ମା କ୍ୟାନ୍ସରରେ ପୀଡ଼ିତ ହୋଇ ଛଟପଟ ହେଉଥିଲେ, ଆଉ ଗୋଟିଏ ପଟେ ପୁଅ ଇଣ୍ଡିଆନ୍ ଅଏଲରେ କାମ କରି ମାଙ୍କ ଦୁଃଖ ସୁଖ ବୁଝୁଥିଲେ। ଆଉ ଅନ୍ୟପଟେ ନିଜ ସ୍ୱପ୍ନର କଥା ଥିଲା, କାରଣ ସେହି ସ୍ୱପ୍ନକୁ ପୂରଣ କରି ମାଙ୍କ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରିଥିଲେ ପୁଅ। କିନ୍ତୁ ପୁଅର ରେଜଲ୍ଟ ବାହାରିବାର କେଇଦିନ ପୂର୍ବରୁ ହାତ ଛାଡ଼ି ଚାଲିଗଲେ ମା। ନା ରହିଲେ ପୁଅର ଖୁସି ଦେଖିବାକୁ, ନା ଦେଖିପାରିଲେ ପୁଅ ଆଇଏଏସ୍ ଚୌକିରେ ବସିବାର। କାରଣ ଯେତେବେଳେ ପୁଅର ମୁଣ୍ଡ ଉପରୁ ଛୋଟବେଳେ ବାପାଙ୍କ ହାତ ଚାଲି ଯାଇଥିଲା, ଭାରି ଦୁଃଖ କଷ୍ଟରେ ଚଳୁଥିଲା ପୁଅ। ସେଥିପାଇଁ ବାରମ୍ବାର ପୁଅକୁ ଟିକେ ଖୁସି ଦେଖିବାକୁ ଚାହୁଁଥିଲେ ମା। କିନ୍ତୁ ଏବେ ଯେତେବେଳେ ପୁଅ ଖୁସି ହୋଇଯାଇଛନ୍ତି, ସେହି ହସ ହସ ମୁହଁ ଦେଖିବାକୁ ପାଖରେ ମା ନାହାନ୍ତି। ହଁ ଆଜ୍ଞା, ଏବେ ସାରା ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଓଡ଼ିଆ ପୁଅ, ଯିଏ ହୋଇଛନ୍ତି ଆଇଏଏସ୍ ଅଫିସର, ରାଜ୍ୟରେ ହୋଇଛନ୍ତି ଟପର। ବହୁ ପ୍ରତିକୂଳ ପରିସ୍ଥିତିରେ ସେ ପାଠ ପଢ଼ି ଏହି ସଫଳତା ପାଇଥିବା ବେଳେ ତାଙ୍କ ପାଇଁ ତାଳଚେର ଆଜି ଗର୍ବିତ। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଭାଲୁଗାଡ଼ିଆ ଗାଁରେ ଅନିମେଶ ପିଲାଟି ଦିନରୁ ଛୋଟରୁ ବଡ଼ ହୋଇଛନ୍ତି। ତାଳଚେର ସ୍ଥିତ କଳିଙ୍ଗ ଡିଏଭି ସ୍କୁଲରେ ପାଠପଢ଼ା ଆରମ୍ଭ କରିଥିଲେ। ସେଠାରେ ଏଲ୍କେଜିରୁ ପାଠପଢ଼ା ଆରମ୍ଭ କରି ଯୁକ୍ତ 2 ପର୍ଯ୍ୟନ୍ତ ପଢ଼ିଥିଲେ। ଏହାପରେ ଯୁକ୍ତ 2ରେ 98% ମାର୍କ ରଖି ରେକର୍ଡ କରିଥିଲେ। ପରେ ସେ ରାଉରକେଲା ସ୍ଥିତ ଜାତୀୟ ପ୍ରଯୁକ୍ତି ବିଦ୍ୟା ପ୍ରତିଷ୍ଠାନରେ କମ୍ପ୍ୟୁଟର ସାଇନ୍ସ ମଧ୍ୟ ପଢ଼ିଥିଲେ। 2021ରେ ତାଙ୍କ ପାଠପଢ଼ା ଶେଷ ହେବା ପରେ ସେ ଇଣ୍ଡିଆନ୍ ଅଏଲରେ ଚାକିରି କରିଥିଲେ। ନୂଆଦିଲ୍ଲୀରେ ତାଙ୍କର ପୋଷ୍ଟିଂ ହୋଇଥିଲା ଆଉ ସେଠାରେ ରହି ସେ ପ୍ରଶାସନିକ ସେବା ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଥିଲେ। ଆଉ ପ୍ରଥମ ଉଦ୍ୟମରେ ସେ ଦେଶର ଦ୍ୱିତୀୟ ସ୍ଥାନ ହାସଲ କରି ବିରଳ ସଫଳତା ପାଇଛନ୍ତି।
I'm still sinking in and I'm still processing this news, and I'm extremely happy and feel at the top of the world, but at the same time I'm full of gratitude and I'm thankful to everybody. It took an entire village to help me and support me, and I'm full of gratitude, and I want to be humble and to be grounded, and I'm just extremely happy. Yes, so I have straight out of college, I joined Indian Oil Corporation and I'm serving as Information Systems Officer, posted in Delhi at refinery headquarters of Indian Oil. So throughout my journey, I was a full-time aspirant. So I have been working with Indian Oil from 2021 after I graduated. While I was in class 11, I had lost my father, so he was the one whose dream this was. But my mother had been the biggest pillar of strength. She herself was going through a terminal cancer right when I started preparations. But in spite of all her physical and mental struggles, she was the one who was always there to help me, who struggled so that I could study. And I think it's her sacrifice, it's her blessings, and it's her struggle that has come to fruit today. And I just want to thank her for everything she has done for me.
ତେବେ ଅନିମେଶଙ୍କ ଏହି ସଫଳତାର ଯାତ୍ରା କିନ୍ତୁ ବିଲକୁଲ ସହଜ ନଥିଲା। ଯାବତୀୟ ପ୍ରତିକୂଳ ପରିସ୍ଥିତି ସହ ସେ ଲଢ଼ି ଲଢ଼ି ଆଜି ଏହି ସଫଳତା ପାଇଛନ୍ତି। ଅନିମେଶଙ୍କ ବାପା ପ୍ରଭାକର ପ୍ରଧାନ ହିଙ୍ଗୁଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବେ କାର୍ଯ୍ୟରତ କରୁଥିଲେ। କିନ୍ତୁ ଯେତେବେଳେ ଅନିମେଶ +2 ଫାର୍ଷ୍ଟ ଇୟରରେ ପଢୁଥିଲେ, ସେହି ସମୟରେ ତାଙ୍କ ବାପାଙ୍କର ହୃଦଘାତରେ ପରଲୋକ ହୋଇଥିଲା। ବାପାଙ୍କ ଅକାଳ ବିୟୋଗରେ ଘରର ଏକମାତ୍ର ପୁଅ ଅନିମେଶ ଶକ୍ତ ଧକ୍କା ଲାଗିଥିଲା, କିନ୍ତୁ ସେ ତାଙ୍କ ଲକ୍ଷ୍ୟରୁ ହଟି ନଥିଲେ। ଏପଟେ ଇଞ୍ଜିନିୟରିଂ ସାରି ପ୍ରଶାସନିକ ସେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ତାଙ୍କ ମା ଅରୁଣା ପାତ୍ର କ୍ୟାନ୍ସରରେ ପୀଡ଼ିତ ଥିବା ଜଣାପଡ଼ିଥିଲା। ସେତେବେଳେ ଅନିମେଶଙ୍କ ମା ଭରତପୁର ଏମସିଏଲରେ ଚାକିରି କରୁଥିଲେ। ମା କ୍ୟାନ୍ସର ସହ ଲଢୁଥିବା ବେଳେ ପ୍ରଶାସନିକ ସେବା ପାଇଁ ଦିନରାତି ଏକ କରିଦେଇଥିଲେ ଅନିମେଶ। ଏହାରି ଭିତରେ ନୀତି ମାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ଭୁଲି ନଥିଲେ। ମାଙ୍କୁ ଡାକ୍ତରଖାନା ନେବା, ଡାକ୍ତରଙ୍କ ସହ ପରାମର୍ଶ କରିବା ଓ ଘରର ସବୁ କଥା ବୁଝି ମଧ୍ୟ ପାଠପଢ଼ା ପ୍ରତି ସେ ହେଳା କରୁନଥିଲେ। ଆଉ ଏହାର ଫଳ ଏବେ ଅନିମେଶଙ୍କୁ ମିଳିଛି। ତେବେ ଏହି ଖୁସି ଖବର ପାଇବା ପୂର୍ବରୁ ଗତ ମାର୍ଚ୍ଚ 1 ତାରିଖରେ ମାଙ୍କ ପରଲୋକ ହୋଇଯାଇଛି।
ଜୀବନର ଏତେ ବଡ଼ ସଫଳତା ପାଇଥିବା ଅନିମେଶ ଉଭୟ ବାପା ମାଆଙ୍କୁ ହରାଇଥିବା ବେଳେ ଏକମାତ୍ର ଭଉଣୀ ଅନ୍ୱେଷା ପ୍ରଧାନ ଏବେ ସହକାରୀ ଉଦ୍ୟାନ କୃଷି ଅଧିକାରୀ ଭାବେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ କାର୍ଯ୍ୟରତ ଅଛନ୍ତି। ଆଉ ଏବେ ଭାଇର ସଫଳତା ପାଇ ଭଉଣୀ ମଧ୍ୟ ବେଶ୍ ଖୁସି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।